ନମସ୍କାର। ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଛି ଓଡ଼ିଶାର ବାଲେଶ୍ୱର ବାହାନଗା ରେଳ ଦୁର୍ଘଟଣା। ଅତ୍ୟନ୍ତ ମର୍ମନ୍ତୁଦ ଦୁର୍ଘଟଣାରେ 280 ଜଣଙ୍କର ଜୀବନ ଯାଇଥିବା ବେଳେ ଆହତ ହୋଇ ଚିକିତ୍ସିତ ହେଉଛନ୍ତି ପାଖାପାଖି 1000 ଲୋକ। ଗତକାଲିଠାରୁ ଚାଲିଛି ଉଦ୍ଧାର କାର୍ଯ୍ୟ, ଯାହାକି ପହଞ୍ଚିଛି ଶେଷ ପର୍ଯ୍ୟାୟରେ। ଏନେଇ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଗତକାଲି ସନ୍ଧ୍ୟାରେ ବାହାନଗା ନିକଟରେ ପ୍ରଥମେ ଧାରଣାଚ୍ୟୁତ ହୋଇଥିଲା କରମଣ୍ଡଳ ଏକ୍ସପ୍ରେସ୍। ଠିକ୍ ପରେ ପରେ ସେହି ବାଟେ ଆସୁଥିବା ବେଙ୍ଗାଲୁରୁ ହାୱଡ଼ା ଏକ୍ସପ୍ରେସ୍ କରମଣ୍ଡଳକୁ ଦେଇଥିଲା ଧକ୍କା। ଫଳରେ ଲାଇନଚ୍ୟୁତ ହୋଇଥିଲା ମୋଟ 17ଟି ବଗି। ଆଜି ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ଆହତଙ୍କୁ ଭେଟିଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଜି ପୂର୍ବାହ୍ନରେ ବାଲେଶ୍ୱର ବଡ଼ ଡାକ୍ତରଖାନାରେ ପହଞ୍ଚି ଆହତଙ୍କ ଚିକିତ୍ସା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚିକିତ୍ସାରେ ଯେମିତି କୌଣସି ଅଭାବ ବା ଖିଲାପ ନ ହୁଏ, ସେ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ଡାକ୍ତରୀ ଦଳ ସହ କରିଛନ୍ତି ଆଲୋଚନା। ଏହାସହ ସ୍ଥାନୀୟ ଲୋକ ଉଦ୍ଧାର କାର୍ଯ୍ୟରେ ଅକ୍ଳାନ୍ତ ପରିଶ୍ରମ କରିଥିବାରୁ ସ୍ଥାନୀୟବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ନବୀନ। ସେହିପରି ଅପରାହ୍ନ ସୁଦ୍ଧା M17 ହେଲିକପ୍ଟରରେ ବାହାନଗାର କରମଣ୍ଡଳ ଦୁର୍ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ସମୀକ୍ଷା କରି ଆହତ ଓ ମୃତକଙ୍କ ସମ୍ପର୍କରେ କାର୍ଯ୍ୟରତ ସମସ୍ତ ଅଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୃତକ ଓ ଆହତଙ୍କ ପରିବାର ସହ ଯୋଗାଯୋଗ ସ୍ଥାପନ କରାଯିବା ଉପରେ ଏବେ ଦିଆଯାଉଛି ଗୁରୁତ୍ୱ। ସାରା ରାଜ୍ୟରେ ପାଳନ କରାଯିବ ଦିନିକିଆ ଶୋକ। ଅର୍ଦ୍ଧନମିତ ରହିବ ଜାତୀୟ ପତାକା। ପାଳନ ହେବ ନାହିଁ ସରକାରୀ ଉତ୍ସବ। ଦୁର୍ଘଟଣା ପରେ 48ଟି ଟ୍ରେନ୍ ଚଳାଚଳ ବାତିଲ ସହ ପରିବର୍ତ୍ତନ କରାଯାଇଛି ଅନେକ ଗାଡ଼ିର ପଥ। ଦୁର୍ଘଟଣାରେ ଦୁଃଖ ପ୍ରକାଶ କରି ପ୍ରାଣ ହରାଇଥିବା ଯାତ୍ରୀଙ୍କ ପରିବାରକୁ 5 ଲକ୍ଷ ଓ ଆହତଙ୍କୁ 1 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। ଏଭଳିକି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ମଧ୍ୟ ସହାୟତା ଯୋଗାଇ ଦେବାକୁ ଦେଇଛନ୍ତି ପ୍ରତିଶ୍ରୁତି। ଅନ୍ୟପଟେ ଦୁର୍ଘଟଣାକୁ ନେଇ ବିଭିନ୍ନ ରାଷ୍ଟ୍ରରୁ ଛୁଟୁଛି ଶୋକ ଓ ସମବେଦନାର ବାର୍ତ୍ତା।
जिन परिवारजनों को इंजरी हुई है, उनके लिए भी सरकार उनके उत्तम स्वास्थ्य के लिए कोई कोर कसर नहीं छोड़ेगी। जो परिजन हमने खोए हैं, वो तो वापस नहीं ले पाएंगे, लेकिन सरकार उनके दुख में, उनके परिजनों के दुख में उनके साथ है। सरकार के लिए ये घटना अत्यंत गंभीर है। हर प्रकार की जांच के निर्देश दिए गए हैं और जो भी दोषी पाया जाएगा, उसको सख्त से सख्त सजा हो, उसे बख्शा नहीं जाएगा। मैं उड़ीसा सरकार का भी, यहाँ के प्रशासन के सभी अधिकारियों का, जिन्होंने जिस तरह से इस परिस्थिति में अपने पास जो भी संसाधन थे, लोगों की मदद करने का प्रयास किया, मैं यहाँ के नागरिकों का भी हृदय से अभिनंदन करता हूं, क्योंकि उन्होंने इस संकट की घड़ी में चाहे ब्लड डोनेशन का काम हो, चाहे रेस्क्यू ऑपरेशन में मदद की बात हो, जो भी उनसे बन पड़ता था बनने करने का प्रयास किया है। खास करके इस क्षेत्र के युवकों ने रात भर मेहनत की है। मैं इस क्षेत्र के नागरिकों का भी आदरपूर्वक नमन करता हूं।
By this extremely tragic train accident. I have to thank the local people, the local teams and others who have worked overnight to save people from the wreckage. Railway safety should always be given the first preference.
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଚଳିତ ଶିକ୍ଷାବର୍ଷ 2023-24ରେ ଏମ୍ବିବିଏସ୍ ପାଠ୍ୟକ୍ରମର 100 ସିଟ୍ରେ ନାମ ଲେଖାଇବା ପାଇଁ କଟକ ଟାଙ୍ଗୀଠାରେ ନୂତନ ଭାବେ ସ୍ଥାପନ ହୋଇଥିବା Dreams Institute of Health Science and ହସ୍ପିଟାଲକୁ ମିଳିଛି ଅନୁମତି। ଏବେ ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ଆରମ୍ଭ କରାଯିବ ନାମଲେଖା ପ୍ରକ୍ରିୟା। ଏନ୍ଏମ୍ସିର ଏହି ଅନୁମୋଦନ ସମ୍ପର୍କରେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଶାସନ ସଚିବ, ମେଡିକାଲ ଶିକ୍ଷା ନିର୍ଦ୍ଦେଶକ, ଉତ୍କଳ ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ଏବଂ କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସଚିବ ପ୍ରମୁଖଙ୍କୁ କରାଯାଇଛି ଅବଗତ। ଓଡ଼ିଶାରେ ହେବ ବାୟୋମେଡିକାଲ୍ସ ଗବେଷଣା। ଏହାର ବିକାଶ ନିମନ୍ତେ ସହାୟତା ଦେବ ଜାପାନ। ଓଡ଼ିଶା ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଏବେ ଅଛନ୍ତି ଜାପାନ ଗସ୍ତରେ। ସେଠାରେ କୋବେ ବାୟୋମେଡିକାଲ ଇନୋଭେସନ କ୍ଲଷ୍ଟର ପରିଦର୍ଶନ କରି ଦେଇଛନ୍ତି ଏହି ପ୍ରସ୍ତାବ। ମନ୍ତ୍ରୀ ଶ୍ରୀ ପଣ୍ଡା କହିଛନ୍ତି ଯେ ବାୟୋମେଡିକାଲ ଇନୋଭେସନ ନିମନ୍ତେ ଜାପାନସ୍ଥିତ ଭାରତୀୟ ଦୂତାବାସ ବହିର୍ବ୍ୟାପାର ମନ୍ତ୍ରଣାଳୟ ମାଧ୍ୟମରେ ଏପରି ପ୍ରସ୍ତାବକୁ କାର୍ଯ୍ୟକାରୀ ଲାଗି ପଦକ୍ଷେପ ନେବାକୁ ଦିଆଯାଇଛି ପ୍ରସ୍ତାବ। ଭୁବନେଶ୍ୱର ସ୍ଥିତ ଜୀବବିଜ୍ଞାନ ପ୍ରତିଷ୍ଠାନ ଓ ଆଇସିଏମ୍ଆର୍ ଆର୍ଏମ୍ଆର୍ସିରେ କାର୍ଯ୍ୟକାରୀ ହେବ ଏହି ପ୍ରକଳ୍ପ। ଏହି ପ୍ରକଳ୍ପର ସଂଯୋଜକ ଭାବରେ କାର୍ଯ୍ୟ କରିବ ଭୁବନେଶ୍ୱର ସିଟି ନଲେଜ ଇନୋଭେସନ ସେଣ୍ଟର। ରାଜ୍ୟ ସରକାରଙ୍କ ବିଜ୍ଞାନ ଓ କାରିଗରୀ ବିଭାଗ ବିକେଆଇସି ସହିତ ଗବେଷଣା ଓ ବିକାଶ ପାଇଁ ସ୍ୱାକ୍ଷର କରିଛି ବୁଝାମଣାପତ୍ର। ନ୍ୟାୟ ପାଇଁ ଦିଲ୍ଲୀ ଯନ୍ତରମନ୍ତରଠାରେ ଲଢ଼େଇ କରୁଥିବା ଦେଶର ତାରକା ଶ୍ରେଣୀ ମଲ୍ଲଯୋଦ୍ଧାମାନଙ୍କ ସମର୍ଥନରେ ବାହାରିଛନ୍ତି 1983 ବିଶ୍ୱକପ୍ ବିଜୟୀ ଭାରତୀୟ କ୍ରିକେଟ ଦଳ। ଆନ୍ଦୋଳନରତ ଯୋଦ୍ଧାମାନଙ୍କ ଅସମ୍ମାନକୁ ନେଇ ଘୋର ନିନ୍ଦା କରିବା ସହ ମଲ୍ଲଯୋଦ୍ଧାଙ୍କ ଉପରେ ଦିଲ୍ଲୀ ପୁଲିସ ଜୋରଜବରଦସ୍ତି କରିଥିବା ନେଇ କରିଛନ୍ତି ଅଭିଯୋଗ। ସୁନୀଲ ଗାଭାସ୍କର, ତତ୍କାଳୀନ ଦଳ ଅଧିନାୟକ କପିଲ ଦେବ, ରୋଜର ବିନିଙ୍କ ସମେତ ଦଳର ଅଧିକାଂଶ ଖେଳାଳି ମଲ୍ଲଯୋଦ୍ଧାମାନଙ୍କୁ ନ୍ୟାୟ ମିଳିବ ବୋଲି ଦେଇଛନ୍ତି ଆଶ୍ୱାସନା। ଧୈର୍ଯ୍ୟ ନ ହରାଇ ପାଇଥିବା ବହୁ କଷ୍ଟ ଅର୍ଜିତ ମେଡାଲ ଗଙ୍ଗାରେ ବିସର୍ଜନ ନ କରିବାକୁ ଦେଇଛନ୍ତି ପରାମର୍ଶ। ରୁଷିଆ ୟୁକ୍ରେନ୍ ଯୁଦ୍ଧକ୍ଷେତ୍ରକୁ ଅସ୍ତ୍ରଶସ୍ତ୍ର ପଠାଇବା ବନ୍ଦ କରିବା ଏବଂ ଶାନ୍ତି ଆଲୋଚନା ପାଇଁ ଅନ୍ୟ ସରକାରଙ୍କୁ ନିବେଦନ କରିଛନ୍ତି ଚୀନ ରାଷ୍ଟ୍ରଦୂତ ଲି ହୁଇ। ୱାଶିଂଟନ ଏବଂ ଏହାର ୟୁରୋପୀୟ ସହଯୋଗୀମାନେ ରୁଷିଆକୁ ଅକ୍ତିଆର କରିବାକୁ ଚେଷ୍ଟା କରିବା ସହ ୟୁକ୍ରେନ୍ ସୈନ୍ୟବାହିନୀକୁ କ୍ଷେପଣାସ୍ତ୍ର ଏବଂ ଟ୍ୟାଙ୍କର ଯୋଗାଣ ବୃଦ୍ଧି କରୁଥିବା କାରଣରୁ ଏଭଳି କହିଛନ୍ତି ଲି ହୁଇ। ସେହିଭଳି ଲି ସାମ୍ବାଦିକମାନଙ୍କୁ କହିଛନ୍ତି ଯେ ଚୀନ ବିଶ୍ୱାସ କରେ ଯେ ପ୍ରକୃତରେ ଯୁଦ୍ଧକୁ ସମାପ୍ତ କରି ଜୀବନ ରକ୍ଷା କରିବା ଏବଂ ଶାନ୍ତି ହାସଲ କରିବାକୁ ଚାହୁଁଥିବା ଦେଶ ଯୁଦ୍ଧକ୍ଷେତ୍ରକୁ ଆଦୌ ଅସ୍ତ୍ରଶସ୍ତ୍ର ପଠାଇବା ଉଚିତ ନୁହେଁ। ଏହାକୁ ତୁରନ୍ତ ବନ୍ଦ ନ କଲେ ବୃଦ୍ଧି ପାଇବ ଉତ୍ତେଜନା। ଆମେ ନିରପେକ୍ଷ ଏବଂ ମଧ୍ୟସ୍ଥି ଭାବରେ କାର୍ଯ୍ୟ କରିବାକୁ ଚାହୁଁଛୁ, ଯଦିବା ମସ୍କୋକୁ ରାଜନୈତିକ ସ୍ତରରେ ଆମେ କରୁଛୁ ସମର୍ଥନ। ଉଭୟ ରୁଷିଆ ଏବଂ ୟୁକ୍ରେନ୍ ସହିତ ଚୀନର ଭଲ ସମ୍ପର୍କ ରହିଛି ବୋଲି କହିଛନ୍ତି ଲି ହୁଇ। ଉଗ୍ର ହେଉଛି ରୁଷିଆ ୟୁକ୍ରେନ୍ ଯୁଦ୍ଧ। କିଛିଦିନ ହେବ ରୁଷ ଉପରେ ୟୁକ୍ରେନ୍ ଘନ ଘନ ଆକ୍ରମଣ କରିବା ପରେ ଶୁକ୍ରବାର ୟୁକ୍ରେନ୍ ରାଜଧାନୀ କିଭ୍ ଉପରେ ବଡ଼ ଧରଣର ମିସାଇଲ୍ ଆକ୍ରମଣ କରିଛି ରୁଷିଆ। ସମଗ୍ର ୟୁକ୍ରେନ୍ରେ ଜାରି ହୋଇଛି ଉଚ୍ଚ ସତର୍କତା। ଅନ୍ୟପଟେ ଗୁରୁବାର ରାତିରେ ପୁଣି ଥରେ ୟୁକ୍ରେନ୍ ଉପରେ ଆକ୍ରମଣ କରିଥିଲା ରୁଷିଆ। ଘଟଣାରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆହତ ହୋଇଥିଲେ 10 ଜଣ। ଭାରତ ଉପଦ୍ୱୀପ ଆଡ଼କୁ ଧୀରେ ଧୀରେ ଅଗ୍ରସର ହେବାରେ ଲାଗିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏହାରି ମଧ୍ୟରେ ଆଉ 2 ଦିନରେ ମୌସୁମୀ କେରଳ ଛୁଇଁବ ବୋଲି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଅନ୍ୟପଟେ ଓଡ଼ିଶାରେ ପ୍ରଚଣ୍ଡ ଖରା ସହ ଜାରି ରହିଛି କାଳବୈଶାଖୀ ବର୍ଷା। ବିଶେଷ କରି ତାତିରେ ଜଳୁଛି ପଶ୍ଚିମ ଓଡ଼ିଶା। ଆଜି କାଳବୈଶାଖୀ ବର୍ଷା ପାଇଁ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର 9ଟି ଜିଲ୍ଲାକୁ ଜାରି ହୋଇଛି ହଳଦିଆ ସତର୍କତା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।